ଯେତେ ଦିନ ଯାଏ ନାରୀକୁ ନିଜର ଉପଭୋଗ୍ୟ ସାମଗ୍ରୀ ବୋଲି ଭାବୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ନାରୀ ସେ ଘରେ ଖାଇବ, ପିନ୍ଧିବ, ତା'ର ଯାହା ଦରକାର ଆମେ ଦେଇଦେବୁ, ବାସ୍ ସେ ରହିବ। ଆମେ ମଦ ପିଇକି ତାକୁ ଯେତେ ଶୋଧିପାରିବୁ, ତାକୁ ଯୌତୁକ ପାଇଁ ଯେତେ ନିର୍ଯାତନା ଦେଇପାରିବୁ, କିମ୍ବା ଅନ୍ୟର ପ୍ରରୋଚନାରେ ତାକୁ ଯେତେ ମାଡ଼ ମାରିପାରିବ, କିନ୍ତୁ ନାରୀ ଚୁପ୍ ରହିବା ଉଚିତ। ଯେଉଁଦିନ ସେ ନାରୀଟି ମୁହଁ ଖୋଲି ପ୍ରତିବାଦ କରିବା ଆରମ୍ଭ କରିବ, ସେଇଦିନ ସମାଜ ଆଖିରେ, ପରିବାର ଆଖିରେ ଆଉ ନିଜ ଲୋକଙ୍କ ଆଗରେ ସିଏ ହେଇଯିବ ସ୍ୱେଚ୍ଛାଚାରୀ। ଖାଲି ପୁରୁଷମାନଙ୍କର ସବୁକିଛି କରିବାର ଅଧିକାର, ନାରୀମାନଙ୍କର ମୁହଁ ଖୋଲିକି ନିଜର ମତାମତ ଦେବାର ଅଧିକାର ନାହିଁ। ଏଇଟା କ'ଣ ଠିକ୍? ଏଇଟା କ'ଣ ଦୁନିଆର ନିୟମ? ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ନିଜସ୍ୱ ମତ ପ୍ରତିପାଦନ କରିବାର ଅଛି। ଆଉ ଆମେମାନେ ସେଇଟାକୁ କହୁଛନ୍ତି ନାରୀ ସ୍ୱେଚ୍ଛାଚାରୀ ହେଇଗଲେ। ଆରେ, ଆମେମାନେ ତ ଏତେ ବୁଲୁଛନ୍ତି, ଯୁଗ ଯୁଗ ଧରି ନାରୀମାନେ ନିର୍ଯାତନାର ଶିକାର ହେଇ ଆସୁଛନ୍ତି। ମୋ ଆଖି ସାମ୍ନାରେ ମୁଁ ଦେଖିଛି, ମୋ ମାମୁଁ ଘର ପଡ଼ିଶା ଘର ଜଣେ ଆଈଙ୍କ, ମୋ ଆଈଙ୍କ ସାଙ୍ଗ, ମୁଁ ଯେତେବେଳେ ଦେଖେ ସେ ରୋଷେଇ ଘରେ ରୋଷେଇ କରୁଥିବେ। ଖଞ୍ଜା ଘର, ରୋଷେଇ ଘର ବେଶ ବଡ଼ ଥିଲା, ମାଟି ଖଞ୍ଜା। ସେଇଠି ଏତେ ବଡ଼ ବଡ଼ ଚୁଲିରେ ପିତ୍ତଳ କଡ଼େଇରେ ତରକାରୀ ବସିଥିବ, ସେଠି ବଡ଼ ହାଣ୍ଡିରେ ଭାତ ବସିଥିବ, ଏପଟେ ରନ୍ଧା ଚାଲିଥିବ, ସେପଟେ ଖିଆ ଚାଲିଥିବ। ମୁଁ ଯେତେବେଳେ, ସେ ଆଈ ବହୁତ ସୁନ୍ଦରୀ ଆଉ ସବୁବେଳେ ବେକରେ ହାତରେ ସବୁ ସୁନା ପିନ୍ଧିକି ଭାରି ସୁନ୍ଦର ଦେଖା ହୁଅନ୍ତି, ବ୍ଲୁ ରଙ୍ଗର ଖୋର୍ଦ୍ଧା ଶାଢ଼ୀ ପିନ୍ଧିକି। ମୁଁ ତାଙ୍କୁ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଛୋଟ ପିଲା ନା, ଯେଉଁଠି ସ୍ନେହ ଆଦର ଦେଖିବେ ସେଇଠିକି ପଳେଇବେ। ମୁଁ ଯେତେବେଳେ ଯାଏ, ମୁଁ ଦେଖେ ସେ ଆଈ ଦୁଆର ପାଖକୁ ଆସନ୍ତି, ମୋ ମୁଣ୍ଡ ଟିକେ ଆଉଁସି ଦିଅନ୍ତି, ପୁଣି ଯାଆନ୍ତି ତରକାରୀ ଘାଣ୍ଟିବେ, ରୋଷେଇ କରିବେ। ଆଉ ମୁଁ ବି ଆଖି ସାମ୍ନାରେ ଦେଖିଛି, ସେ ଅଜା, ସେ ଅଜାଙ୍କ ସାନ ଭାଇମାନେ ତାଙ୍କୁ ଯେଉଁ ପାଞ୍ଚଣ, ଯେଉଁ ବାଡ଼ିରେ ବଳଦଙ୍କୁ ପିଟାଯାଏ, ସେଥିରେ ପିଟନ୍ତି। ତଥାପି ସେ ଆଈ କିଛି କହନ୍ତିନି, କାନ୍ଦୁଥିବେ, କାନିରେ ଲୁହ ପୋଛୁଥିବେ, ଆଡ଼େ କାମ କରି ଚାଲିଥିବେ। ଆଉ ଆଜି ଯଦି ସେ ନାରୀ ପ୍ରତିବାଦର ସ୍ୱର ଉଠେଇଲା, ତାହେଲେ ସେ ସ୍ୱେଚ୍ଛାଚାରୀ କେମିତି ହେଲା? ଆପଣମାନେ କୁହନ୍ତୁ। ଆପଣମାନଙ୍କର ତ ଭଉଣୀ ଥିବେ, ମା ଥିବେ, ଝିଅ ଥିବେ। ଆପଣମାନେ ନିରପେକ୍ଷ ମତ ଦିଅନ୍ତୁ। ହଁ, ଏମିତି ନୁହେଁ ସ୍ୱେଚ୍ଛାଚାରୀ ନାହାନ୍ତି। ସ୍ୱେଚ୍ଛାଚାରୀ ତ ସବୁ ଯୁଗରେ ଥିଲେ, ଆଜି ବି ଅଛନ୍ତି। ତେଣୁ ନାରୀ ଟିକେ ତ ସ୍ୱାଧୀନତାର ସ୍ୱାଦ ଚାଖିବା ଉଚିତ ନା। ସ୍ୱେଚ୍ଛାଚାରୀ ନ ହୁଅନ୍ତୁ, କିନ୍ତୁ ସ୍ୱାଧୀନତା ଟିକେ ସ୍ୱାଦ ଚାଖନ୍ତୁ, ଆଉ ଟିକେ ନିଜସ୍ୱ ମତାମତ ଦିଅନ୍ତୁ, ଆଉ ଟିକେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କ ସଂସାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।